କୁସଲ ସେନା ସଙ୍ଗଠନକୁ ସମ୍ମାନିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ନୂଆପଡ଼ା ସ୍ଥିତ ରାଜଖଡ଼ିଆଳରେ ସମଲେଇ ସେନା ପଶ୍ଚିମ ଓଡ଼ିଶା ତରଫରୁ ଆୟୋଜିତ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ସୁପରିଚିତ କୋଶଲ ସେନା ସଙ୍ଗଠନକୁ WODC member Lambodar ନିହାଲଙ୍କ ହସ୍ତରେ ସମ୍ମାନିତ କରିଛନ୍ତି। ଉକ୍ତ ସମ୍ମାନକୁ କୋଶଲ ସେନା ସଂଗଠନର କାର୍ଯ୍ୟକର୍ତ୍ତା ଅର୍ପଣ କୁମାର ନାୟକ, ସୁଶାନ୍ତ ମିଶ୍ର, ପ୍ରଦୀପ ବାବୁ, କାହ୍ନୁ ମହାରଣା, ବିଶିକେଶନ ମାଝୀ, ପ୍ରଦୀପ ନାୟକ, ରୋହନ ପ୍ରଧାନ, ସମୀର ମେହେର ସମ୍ମାନପତ୍ର ଗ୍ରହଣ କରିଥିଲେ। କୋଶଲ ସେନା ସମ୍ମାନିତ ହେବା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛା ତଥା ପଶ୍ଚିମ ଓଡ଼ିଶାବାସୀ ତଥା ଜିଲ୍ଲାବାସୀ ଅଭିନନ୍ଦନ ଜଣାଇଛନ୍ତି। ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।